ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ରହିଛି ଆମେ ଯେଉଁ ଟାର୍ଗେଟ୍ CHT 2021 ବା target contract high school teacher class କରୁଥିଲେ। ତ ଆମର ହିନ୍ଦୀ ସାଂସ୍କ୍ରିଟ ପେଡ୍ ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି। ତ ବର୍ତ୍ତମାନ ଆମର ରହିଛି 25 ତାରିଖ ସାଇନ୍ସର PCM ପିଲାମାନଙ୍କର ବା TGT PCM ପିଲାମାନଙ୍କର, 26 ତାରିଖ ରହିଛି CBZ ପିଲାମାନଙ୍କର, 27 28 ରହିଛି TGT arts ପିଲାମାନଙ୍କର। ତ ତାଙ୍କର କଣ୍ଟ୍ରାକ୍ଟ ଟିଚର ରହିଛି। ତ କଣ୍ଟ୍ରାକ୍ଟ ଟିଚର ପାଇଁ ଆମର କ୍ଲାସ୍ ରହୁଛି ରିଜନିଂ କ୍ଲାସ୍ 7। ତ ବହୁତ ପିଲା ରିକ୍ୱେଷ୍ଟ କଲେ ଡାଟା ସଫିସିଏନ୍ସିର କ୍ଲାସ୍ ଆଣିବା ପାଇଁ। ତ ବହୁତ ପିଲା ଜାଣିପାରୁନାହାନ୍ତି। ସେ କହୁଛନ୍ତି କି ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି, କିନ୍ତୁ ସେ କ୍ୱେଶ୍ଚନ୍ ଗୁଡ଼ିକ ଷ୍ଟେଟମେଣ୍ଟ କନକ୍ଲୁଜନ ନୁହଁ, ସେ କ୍ୱେଶ୍ଚନ୍ ଅଛି ଡାଟା ସଫିସିଏନ୍ସି କି ଆମର କିଛି ଡାଟା ଦେଇଛି, କ୍ୱେଶ୍ଚନ୍ ଦେଇଛି, ତ ସେ ବିଷୟରେ ଡିଟେଲ୍ସ ଆସିଛି। ଡିଟେଲ୍ସ ସେ କ୍ଲାସ୍ଟିକୁ ବୁଝିବା। ତ ଡାଟା ସଫିସିଏନ୍ସି କ୍ଲାସ୍ଟି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରକୁ ଛାଡ଼ିକି ମଧ୍ୟ ଅଲଗା ଯେଉଁ ଏକ୍ଜାମରେ ଆସୁଛି, ସେ ଆମର SSC ହେଉ, ରେଲୱେ ହେଉ, ସେମାନଙ୍କ ପାଇଁ ମଧ୍ୟ ଏଇ କ୍ଲାସ୍ଟି ଆପ୍ଲିକେବୁଲ୍ ଅଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆମର ସବୁ କ୍ଲାସ୍ର ଲିଙ୍କ୍ ପାଇପାରିବେ, ଡିଟେଲ୍ସ ଏଜୁକେସନାଲ୍ ରିଲେଟେଡ୍ ବା ଯେକୌଣସି form related, result related news ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆଉ ଇମ୍ପୋର୍ଟାଣ୍ଟ ରହୁଛି, ପ୍ରତ୍ୟେକ କ୍ଲାସ୍ ପରେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ଯେଉଁଦ୍ୱାରା କି ଆପଣମାନେ ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ନିହାତି ବେଟର୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ଲାସ୍ ଆମର ରହିଛି ଡାଟା ସଫିସିଏନ୍ସି। ଡାଟା ସଫିସିଏନ୍ସି କ'ଣ ଫାର୍ଷ୍ଟ ବୁଝିବା, କନସେପ୍ଟରୁ ବୁଝିବା। କିଛି ଆମର ସେମିତି ଘୋଷିବା ନାହିଁ, ମନେ ରଖିବା ନାହିଁ, କନସେପ୍ଟରୁ ବୁଝିବା, କେମିତି ସମାଧାନ କରିବା ସେ ବିଷୟରେ ଡିଟେଲ୍ସ ପଢ଼ିବା। ତ ଫାର୍ଷ୍ଟ ରହିଛି ଡାଟା ସଫିସିଏନ୍ସି। ଫାର୍ଷ୍ଟ ୱାର୍ଡ଼ ଅଛି ଡାଟା, ସେକେଣ୍ଡ ୱାର୍ଡ଼ ଅଛି ସଫିସିଏନ୍ସି। ତ ଡାଟା କ'ଣ? ତ ଡାଟା ଆମକୁ କିଛି ଦେଇଥିବ, କିଛି ତଥ୍ୟ ଆମକୁ ଏଠି ଦେଇଥିବ କି କିଛି ଷ୍ଟେଟମେଣ୍ଟ ଦେଇଥିବ, ଯେଉଁଟାକି ଆମେ କହୁଛନ୍ତି ଷ୍ଟେଟମେଣ୍ଟ। କିଛି ଷ୍ଟେଟମେଣ୍ଟ ଆମକୁ ଦେଲା। ତ ସଫିସିଏନ୍ସି କ'ଣ ଆପଣମାନେ ଜାଣିଥିବେ। ସଫିସିଏଣ୍ଟ ଆପଣମାନଙ୍କର ଗୋଟେ ଆୟୋଜନ କଲେ, କିଛି ଗୋଟେ ଫିଷ୍ଟ ଆୟୋଜନ କଲେ, ତ ସେଥିରେ ଜିନିଷ ସବୁ ସଫିସିଏଣ୍ଟ ହେଲା କି ନାହିଁ। ସଫିସିଏଣ୍ଟ କହିଲେ ଯେତିକି ଦରକାର ସେତିକି ହେଇଛି କି ନାହିଁ। ତ ଆମକୁ ଡାଟା ଯେଉଁ ଦେଇଛି, ଡାଟାକୁ ନେଇକି ଗୋଟେ କ୍ୱେଶ୍ଚନ୍ ପଚାରିଥିବ। କ୍ୱେଶ୍ଚନ୍ରେ ଆମେ ଦେଖିବା କେଉଁ ଡାଟାଟା ସଫିସିଏଣ୍ଟ ସେ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ। ବୁଝିଗଲା? ତ ଡିଟେଲ୍ସ ଉପରେ ଦେଖିବାକୁ ଗଲେ ଆମକୁ ପ୍ରଥମେ କ'ଣ ଦେଇଥିବ ନା ଗୋଟେ କ୍ୱେଶ୍ଚନ୍ ଦେଇଥିବ। ତ କ୍ୱେଶ୍ଚନ୍ଟା ଦେଇଥିବ, କ୍ୱେଶ୍ଚନ୍ରେ ଆମକୁ ଦେଇଥିବ ଷ୍ଟେଟମେଣ୍ଟ। ତ ଦୁଇଟା ଷ୍ଟେଟମେଣ୍ଟ ଆମକୁ ଦେଇଥିବ, ଷ୍ଟେଟମେଣ୍ଟ 1, ଷ୍ଟେଟମେଣ୍ଟ 2, ତିନିଟା ବି ଦେଇଥାଇପାରେ। ତ କ୍ୱେଶ୍ଚନ୍ କେମିତି ଚେଞ୍ଜ ହେଇକି ଆସୁଛି ମୁଁ କହିବି। ତ ତିନିଟା ଆମକୁ ଷ୍ଟେଟମେଣ୍ଟ ଦେଇଥିବ, ପ୍ରଶ୍ନ ପଚାରିଥିବ, କ୍ୱେଶ୍ଚନ୍ର ଆନ୍ସର୍ ପାଇବା ପାଇଁ ଆମକୁ କେଉଁ ଷ୍ଟେଟମେଣ୍ଟଟା ୟୁଜ୍ କରିବାକୁ ପଡ଼ିବ ବା କେଉଁ ଷ୍ଟେଟମେଣ୍ଟଟା ଆମର କରେକ୍ଟ ଅଟେ କ୍ୱେଶ୍ଚନ୍ର ଆନ୍ସର୍ଟା ପାଇବା ପାଇଁ। ଅପସନ୍ରେ ଦେଇଥିବ ଷ୍ଟେଟମେଣ୍ଟ 1, ଦୁଇରେ ଦେଇଥିବ ଷ୍ଟେଟମେଣ୍ଟ 2, ତିନିରେ ଦେଇଥିବ neither statement 1 nor statement 2। Details ଆମେ ବୁଝିବା ନେକ୍ସଟ। ତ ଏହା ରହିଲା ଡାଟା ସଫିସିଏନ୍ସିର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତ ଆପଣମାନଙ୍କ ପରୀକ୍ଷାରେ ଡାଇରେକ୍ଟ ବି ଆସୁଛି। ତ କେଉଁ ଯେଉଁ ମୁଁ ଯେମିତି କହିଲି ନାଇଦର ନର୍ ବା ଆଇଦର ଅର୍ କେଉଁ ସିଏ, କିନ୍ତୁ ଆପଣମାନଙ୍କର ଡାଇରେକ୍ଟ ବି କ୍ୱେଶ୍ଚନ୍ ପଳେଇ ଆସୁଛି କି ଅପସନ୍ ଏ ହେବ ନା ଅପସନ୍ ବି ହେବ, ଅପସନ୍ ସି ହେବ, କେଉଁଟାର କ୍ୱେଶ୍ଚନ୍ର ଆନ୍ସର୍ଟା ହେବ। ତ ଡିଟେଲ୍ସ ବୁଝିବା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ କ୍ୱେଶ୍ଚନ୍ ପ୍ୟାଟର୍ନ। କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣମାନଙ୍କର ଦେଇଥିବ ଗୋଟେ question, "What is the age of Ram?" ରାମର ଏଜ୍ କେତେ? ଷ୍ଟେଟମେଣ୍ଟ ଆପଣମାନଙ୍କର ଦୁଇଟା ହଉ କି ତିନିଟା ହଉ, ଏଠି ଷ୍ଟେଟମେଣ୍ଟ ଦେଇଥିବ ଗୋଟେ ଦୁଇଟା। ତ ଷ୍ଟେଟମେଣ୍ଟ ଦେଇଥିବ, ଷ୍ଟେଟମେଣ୍ଟର ରାମର ଦେଇଥିବ "Ram is 2 years older than his brother, Ram is 2 years older than his brother whose brother's age is 25 age." ତ ଏଇ ଟାଇପ୍ର ଦୁଇଟା ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିବ। ଷ୍ଟେଟମେଣ୍ଟ ଦୁଇଟା ଦେଇଥିବ, ତାପରେ ଆପଣମାନଙ୍କୁ ଅପସନ୍ରେ ମାଗିଥିବ। ଅପସନ୍ ଏ ଦେଖନ୍ତୁ କ'ଣ ଦେଇଛି। ଅପସନ୍କୁ ବି ବୁଝିବା ଦରକାର। ଅପସନ୍ ବି ଯଦି ଆପଣମାନେ ଭୁଲ କରୁଛନ୍ତି ତ ପ୍ରୋବ୍ଲେମ୍ ନିହାତି ଆପଣମାନଙ୍କର ହେବ। ତ ଗୋଟେ ଜାଗାରେ ମୁଁ କହିବି ଯେଉଁଠିକି ଆପଣମାନଙ୍କର ଭୁଲ ହୁଏ। ତ ଅପସନ୍ ଏ ଦେଇଛି "I alone is sufficient", ମାନେ କେବଳ I sufficient. ଆମେ ଯେଉଁ ଦୁଇଟା ଯେଉଁ ଆମର ଷ୍ଟେଟମେଣ୍ଟ ଦେଇଥିଲେ, କେବଳ ଆଇରେ ହିଁ ଆମେ ଆନ୍ସର୍ ପାଇଯିବା, while two is not sufficient. ଟୁରେ ଆମେ ଆନ୍ସର୍ ପାଇଲେ ନାହିଁ। କେବଳ ଯଦି ଆଇକୁ ନେଇକି ଆମେ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ପାଇଯାଉଛନ୍ତି, ତାହେଲେ ଆଇ ହେଉଛି ସଫିସିଏଣ୍ଟ। ଡବଲ ଲାଇନ୍ ବି ଦେଇଛି "Two I is sufficient while A alone is not sufficient." ଦେଇଛି ଟୁ ଆଇଟା ସଫିସିଏଣ୍ଟ ବା ଟୁ ଆଇରୁ ଆମେ ଆନ୍ସର୍ ପାଇପାରିବା, ଏ ଆଇଟା ଆମର ଆନ୍ସର୍ ପାଇବା ନାହିଁ। ସିରେ ଦେଇଛି "Either I or two I is sufficient." ତ ଏଇ ଅପସନ୍ଟା ବୁଝନ୍ତୁ, ଆଇଦର I or two I.
I B sufficient, 2I B sufficient. ବୁଝିହେଲା? ଆଇରୁ ବି ଆମେ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବା, ଟୁ ଆଇରୁ ବି ଆମେ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବା। ଏଇଟା ହେଲା either I or two I, ଏଇଟା ବୁଝିବା ଦରକାର। ତାପରେ ଦେଇଛି neither I nor two I is sufficient. ତ neither I nor two I କ'ଣ ନା ଆମର ଅପସନ୍ I two answer ପାଇବା ନାହିଁ, ଅପସନ୍ ଟୁ ଆଇରୁ ବି ଆମେ ଆନ୍ସର୍ ପାଇବା ନାହିଁ। ତ ଦୁଇଟାରୁ ଯଦି ଆମେ ଆନ୍ସର୍ ପାଉନାହାନ୍ତି, ସେଇଟା ଯାଉଛି neither I nor two I is sufficient. ଇ ଦେଖନ୍ତୁ, both I and double I sufficient. ଏଇଠି ଆମର ସି ଆଉ ଇ ଭିତରେ ଆପଣ କନଫ୍ୟୁଜନ୍ ହେଇଯିବେ। ସିରେ କ'ଣ ଦେଇଛି ନା either I or two I is sufficient. ତା ଅନୁସାରେ I B sufficient, two I B sufficient. ଆଇରୁ ବି ଆମେ ଆନ୍ସର୍ ପାଇବା, ଟୁ ଆଇରୁ ବି ଯଦି ଆନ୍ସର୍ ପାଉଛନ୍ତି, ସେଟା ଯାଉଛି ଅପସନ୍ ସି। ଅପସନ୍ ଡି କ'ଣ? Both and I and double I sufficient. ଆପଣ ଭାବୁଥିବେ both I and double I sufficient ମାନେ ଯଦି ଆଇରୁ ଆନ୍ସର୍ ପାଇଯିବା ସିଏ ବି ସଫିସିଏଣ୍ଟ, ଡବଲ୍ ଆଇରୁ ବି ଯଦି କ୍ୱେଶ୍ଚନ୍ ଆନ୍ସର୍ ପାଇଯିବା ସିଏ ବି ସଫିସିଏଣ୍ଟ। କିନ୍ତୁ ଏଇଟା କନସେପ୍ଟ ପୁରା ଭୁଲ। ବୋଥ୍ I and double I ମାନେ ଆଇ ଆଉ ଡବଲ୍ I ମିଶିକି, I double I ଦୁଇଟା ଷ୍ଟେଟମେଣ୍ଟ ମିଶିକି ଆମେ ଆନ୍ସର୍ ପାଉଛନ୍ତି। ବୁଝିହେଲା? I double I ମିଶିକି ଯଦି ଆମେ ଆନ୍ସର୍ ପାଉଛନ୍ତି, I double I ମିଶିଲା, ଆମେ କ୍ୱେଶ୍ଚନ୍ର ଆନ୍ସର୍ ପାଇଲେ, ସେଇଟା ଯାଉଛି ଆମର both and I double I are sufficient. Both ମାନେ ଆଇ ଆଉ ଡବଲ୍ I ମିଶିକି। ବୁଝିହେଲା? ଏଣ୍ଡ ମାନେ ବୁଝିପାରୁଥିବେ, ସେଟ୍ରେ ଆପଣମାନଙ୍କର ଏଣ୍ଡ ମାନେ ୟୁନିୟନ୍, ଦୁଇଟାକ ମିଶିକି। ତ ଏବେ ଯିବା କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କଲେ ଡିଟେଲ୍ସ ବୁଝିପାରିବା। ଆଉ ଆମର କଣ୍ଟାକ୍ଟ ଟିଚରରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ସେ ବିଷୟରେ ଡିଟେଲ୍ସ ରହିଛି। କଣ୍ଟାକ୍ଟ ଟିଚର କ୍ୱେଶ୍ଚନ୍ ହିଁ ମୁଁ ରଖିଛି, ଓଲଟେଇକି ପକାଉଛି। ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିବ, ଷ୍ଟେଟମେଣ୍ଟ ତିନିଟା ଦେଇଛି ବା ଷ୍ଟେଟମେଣ୍ଟ ଦୁଇଟା ଦେଇଛି, ଆଇ ଗୋଟେ ଷ୍ଟେଟମେଣ୍ଟ ଦେଇଛି। କେଉଁ କ୍ୱେଶ୍ଚନ୍ଟା ପଚାରିଲେ ଷ୍ଟେଟମେଣ୍ଟଟା ଆମେ ପାଇପାରିବା, ଚାରି ପାଞ୍ଚଟା ଆନ୍ସର୍ ଦେଇଛି। କ୍ୱେଶ୍ଚନ୍ କଲେ ଆମେ ଡିଟେଲ୍ସ ବୁଝିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ମୁଁ ଯେମିତି କହିଲି, ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି in which year was Rahul born? ତ ରାହୁଲ କେବେ ଜନ୍ମ ହେଇଥିଲା? ତ ମୁଁ ଯେମିତି କହିଥିଲି, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଥିବ। ତ ଦେଖନ୍ତୁ, କ୍ୱେଶ୍ଚନ୍ ପାଇଗଲେ, in which year Rahul born, question ପାଇଗଲେ। ତାପରେ ଦେଇଥିଲେ କ'ଣ କହିଥିଲି? ଷ୍ଟେଟମେଣ୍ଟ ମାଗିବ। ତ ଷ୍ଟେଟମେଣ୍ଟ ଦୁଇଟା ଦେଖନ୍ତୁ, I double I ଦେଇଛି। ଆଇରେ କ'ଣ ଦେଇଛି? Rahul at present is 25 years younger than his mother. Rahul ବର୍ତ୍ତମାନ ତାର ମାଠୁ 25 ଇୟର୍ସ ସାନ। ଡବଲ୍ I କ'ଣ ଦେଇଛି? Rahul's brother who was born in 1964 is 35 years younger to his mother. ଦେଇଛି ରାହୁଲର ଭାଇ ଯିଏକି 1964 ମସିହାରେ ଜନ୍ମ ହେଇଥିଲା, ସେ ତା ମାଠୁ 35 ବର୍ଷ ସାନ। ତ ଦୁଇଟା ଷ୍ଟେଟମେଣ୍ଟ ଦେଲା। ତ ଆପଣମାନେ କୁହନ୍ତୁ, ଆମେ କ୍ୱେଶ୍ଚନର ଆନ୍ସର୍ ପାଇବା ପାଇଁ କେଉଁ ଷ୍ଟେଟମେଣ୍ଟଟା ୟୁଜ୍ କରିବା? ଆଇଦର ଅପସନ୍ ଏ ନା ଅପସନ୍ 2 ନା ବୋଥ୍ ଅପସନ୍ ଏ ଅପସନ୍ 2 ନା ଟୋଟାଲ କେଉଁଟା ନୁହଁ? ତ ଆପଣମାନେ ଫାର୍ଷ୍ଟ ଭାବନ୍ତୁ, ତାପରେ ମୁଁ ତାର ଆନ୍ସର୍ କରାଇବି। ଗୋଟେ ମିନିଟ୍ ପଜ୍ କରିକି ଆପଣମାନେ ଟ୍ରାଏ କରନ୍ତୁ। ତ ଯିବା ଆମେ ଦେଖିବା ଆନ୍ସର୍ କ'ଣ ହେବ। ତ ଫାର୍ଷ୍ଟ ଅପସନ୍କୁ ଆପଣମାନେ ବୁଝନ୍ତୁ। ଦେଇଛି ରାହୁଲ ଏଟ୍ ପ୍ରେଜେଣ୍ଟ, ଆମକୁ ଏଇଠି ମାଗିଛି in which year Rahul born. ତ ରାହୁଲର ଡେଟ୍ ଅଫ୍ ଇୟର୍ଟା ମାଗିଛି ଆମକୁ। ତ କେମିତି ପାଇବା ନା at Rahul at present is 25 years younger to his mother. ଦେଇଛି ରାହୁଲର ମାଠୁ ରାହୁଲ କେତେ? 25 ଇୟର୍ ୟଙ୍ଗର। କିନ୍ତୁ ରାହୁଲର ମାର ଡେଟ୍ ଅଫ୍ ବାର୍ଥ ଦେଇନାହିଁ ବା ଡେଟ୍ ଅଫ୍ ଇୟର୍ ଦେଇନାହିଁ। ଯଦି ଦେଇନାହିଁ, ଆମେ ରାହୁଲର ଡେଟ୍ ଅଫ୍ ଇୟର୍ କାଢ଼ିପାରିବା କି? କାଢ଼ିପାରିବା ନାହିଁ। ତାହେଲେ ଅପସନ୍ 1ରୁ ଆମେ ଆନ୍ସର୍ ପାଇଲେ ନାହିଁ। ଖାଲି ଅପସନ୍ 1ରୁ ଆମେ ଆନ୍ସର୍ ପାଇଲେ ନାହିଁ। ଏବେ ଯିବା ଅପସନ୍ 2 ଦେଖିବା। ଅପସନ୍ 2 ଦେଇଛି Rahul's brother who was born in 1964। ରାହୁଲର ଭାଇ, ରାହୁଲର ବ୍ରଦର ଯିଏକି ଜନ୍ମ ହେଇଛି କେବେ ନା 1964। ରାହୁଲର ଭାଇ 1964ରେ ଜନ୍ମ ହେଇଛି। ତାପରେ କ'ଣ ଦେଲା? Was born in 1964 is 35 years younger to his mother. ସେ ତା ମାଠୁ 35 ଇୟର୍ସ ସାନ। ସେ ଯେଉଁ ମମ୍ ଥିଲେ ତାଙ୍କଠୁ ସେ 35 ବର୍ଷ ସାନ। ଦେଇଦେଲା 35 ବର୍ଷ ସାନ। କିନ୍ତୁ ଦେଖନ୍ତୁ, ଏଠି ରାହୁଲର ମା କଥା ଦେଲା, ଭାଇ ଦେଇଛି ଜନ୍ମ ହେଇଛି କେବେ ଦେଲା। ଏଇଠାରୁ ଆମେ in which year Rahul born, ରାହୁଲର date of birth କାଢ଼ିପାରିବା କି? କାଢ଼ିପାରିବା ନାହିଁ। ତ କେବଳ ଅପସନ୍ 1ରୁ ଆମେ ପାଇବା ନାହିଁ, ଅପସନ୍ 2ରୁ ବି ପାଇବା ନାହିଁ। ଏବେ ଦେଖିବା ଅପସନ୍ 1 2 ମିଶାଇଲେ ଆମେ ଆନ୍ସର୍ ପାଉଛନ୍ତି କି ନାହିଁ। ତ ଦେଖନ୍ତୁ, ଅପସନ୍ 1 2କୁ ମିଶାଇଦେବା। ଦେଇଛି Rahul at present 25 years younger to his mother. ତ ରାହୁଲର ଯେଉଁ ମା ଥିଲେ ସେ ରାହୁଲଠୁ କେତେ? 25 ଇୟର୍ସ ସାନ ଥିଲେ।
ସରି, ରାହୁଲର ମାଠୁ ରାହୁଲ 25 ଇୟର୍ ସାନ ଥିଲେ। ତାପରେ ଦେଇଛି ରାହୁଲର ଭାଇ, ଆମର ଯେଉଁ ରାହୁଲର ଭାଇ ଥିଲେ, ସିଏ ତାଙ୍କ ମାଠୁ କେତେ ବର୍ଷ ସାନ ନା 35 ବର୍ଷ ସାନ। କିନ୍ତୁ ରାହୁଲର ଭାଇଙ୍କର ଡେଟ୍ ଅଫ୍ ବାର୍ଥ କେତେ ନା 1964। ତ ଦେଖନ୍ତୁ, ରାହୁଲ ତାଙ୍କ ମାଠୁ 25 ବର୍ଷ ସାନ, ତାପରେ ରାହୁଲର ଭାଇ ତାଙ୍କ ମାଠୁ 35 ବର୍ଷ ସାନ। ତାହେଲେ ଏଇଠୁ ଆପଣ ପାଇପାରିବେ ରାହୁଲ ତା ଭାଇଠୁ କେତେ ବର୍ଷ ବଡ଼ ନା 10 ବର୍ଷ ବଡ଼। ତ ରାହୁଲର ଯେତିକି ଡେଟ୍ ଅଫ୍ ବାର୍ଥ ଦେଇଛି, ତାରୁ ଯଦି ଆମେ ଫେଡ଼ିଦେବା, 10 ବର୍ଷ ବଡ଼ ମାନେ ପଛକୁ ଯିବ। 10 ବର୍ଷ ଯଦି ଫେଡ଼ି ଦେଉଛନ୍ତି, ବାହାରିବ କେତେ? 1964 ଥିଲା ରାହୁଲର ଭାଇର ଡେଟ୍ ଅଫ୍ ବାର୍ଥ, ଆମର ବାହାରିବ 1954। ତ 1954 ଆମେ ପାଇଗଲେ ରାହୁଲର ଡେଟ୍ ଅଫ୍ ଇୟର୍, ଯେଉଁଟା ମାଗିଛି "In which year Rahul born?" ତ ବୁଝିଗଲା, ଦୁଇଟା ଅପସନ୍ ମିଳେଇଲେ। ଦୁଇଟା ଅପସନ୍ରେ ଫାର୍ଷ୍ଟ ଅପସନ୍ରେ ଦେଇଛି ରାହୁଲ ତା ମାଠୁ 25 ବର୍ଷ ସାନ, 25 ବର୍ଷ ସାନ, କିନ୍ତୁ ରାହୁଲର ଭାଇ ତା ମାଠୁ 35 ବର୍ଷ ସାନ। ତାହେଲେ ଆମେ ଦେଖିଲେ ରାହୁଲ ତା ଭାଇଠୁ 10 ବର୍ଷ ବଡ଼ ବା ରାହୁଲର ଭାଇ ରାହୁଲଠୁ କେତେ? 10 ବର୍ଷ ସାନ। ତ ରାହୁଲର ଯଦି ଡେଟ୍ ଅଫ୍ ବାର୍ଥ 1964 ଦେଇଛି, ରାହୁଲ ଯେହେତୁ 10 ବର୍ଷ ବଡ଼, ତ 1964ରୁ ବଡ଼ ମାନେ ଏଜ୍ ପଛକୁ ଯିବ, ଇୟର୍ ପଛକୁ ଯିବ, ତ 1954 ହେଲା। ତ ବାହାରିଲା କ'ଣ? ଦୁଇଟାକ ମିଶେଇକି ଆମେ ଆନ୍ସର୍ ପାଇଲେ। ତ ଦୁଇଟାକ ମିଶେଇକି ଯେଉଁ ଆନ୍ସର୍ ପାଇଲେ, ମୁଁ କେଉଁଟା କହିଥିଲି ନା both I and double I are sufficient, both I and double I. ତ ଆଇଦର I double I କେଉଁଠି ହେଇଥାନ୍ତା? ଯଦି ଦୁଇଟା ଯାକ ଆମର ସଫିସିଏଣ୍ଟ ହେଇଥାନ୍ତା, ଏରୁ ବି ଆମେ ଆନ୍ସର୍ ପାଇଯାଉଥିଲେ, ବିରୁ ବି ଆନ୍ସର୍ ପାଇଯାଉଥିଲେ। ତ ସେଇଟା ଆଇଦର ହେଇଥାନ୍ତା। ଆଇଦର ହେବନି, ଏଲୋନ୍ ତ ହେଲାନି ଦୁଇଟା ଯାକ, ନାଇଦର ନୁହଁ। ତ ଦୁଇଟାକୁ ମିଶେଇକି ଯଦି ଆନ୍ସର୍ ପାଉନାହାନ୍ତି, ତାହେଲେ ନାଇଦର। ବୁଝିହେଲା? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ମୁଁ କହିଲି ଦେଖନ୍ତୁ ଆପଣମାନଙ୍କୁ, 2 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଲଗା ଅଛି ଏକ ଦୁଇ ଭିତରେ? ଷ୍ଟେଟମେଣ୍ଟ ତିନିଟା ଦେଇଛି। ତ ତିନିଟା ଷ୍ଟେଟମେଣ୍ଟ ଦେଇଛି, ସେମ୍ କ୍ୱେଶ୍ଚନ୍, ତିନିଟା ଷ୍ଟେଟମେଣ୍ଟ ଦେଇଛି, କେଉଁଟା ଠିକ୍? ବୁଝିହେଲା? ତ ଆପଣମାନେ ଗୋଟେ ମିନିଟ୍ ପଜ୍ କରିକି ସଲ୍ଭ କରନ୍ତୁ। ତ ଆମେ ଯିବା ସଲ୍ଭ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ କ'ଣ ମାଗିଛି? What is Suman's rank from the top in the class of the 40 students? ତ ଗୋଟେ କ୍ଲାସ୍ରେ 40 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି କେତେ? 40। ତ ଗୋଟେ କ୍ଲାସ୍ରେ 40 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଆମକୁ ମାଗିଛି ସୁମନ୍ସ ହେଉଛି ଗୋଟେ ପିଲା ସୁମନ, ସୁମନର rank from the top of the class of 40 student। ତ ଟପ୍ ଆଡ଼ୁ ବା ଉପର ଆଡ଼ୁ ତାର ର୍ୟାଙ୍କଟା କେତେ? ସୁମନର ର୍ୟାଙ୍କ ମାଗିଛି। ବୁଝିହେଲା କ୍ୱେଶ୍ଚନ୍ ଡିଟେଲ୍ସ? ତ ଏବେ ଯିବା ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ଦେଇଛି Suman is three rank below Deepak's from the top. ତ ସୁମନ is ତିନି ର୍ୟାଙ୍କ ବିଲୋ ମାନେ ଦୀପକର ର୍ୟାଙ୍କ ଯେଉଁ ଯେତିକି ଅଛି, ତ ତାଠୁ ତିନି ର୍ୟାଙ୍କ ବିଲୋ ହେଉଛି ସୁମନର ର୍ୟାଙ୍କ। ତ ଏଇଟାକୁ ନେଇକି ଆମେ ଆନ୍ସର୍ ପାଇବା କି? ଆନ୍ସର୍ ପାଇବା ନାହିଁ। ତ ଡବଲ I କ'ଣ ଦେଇଛି? Deepak's rank from the bottom is 23। ତ ଲାଷ୍ଟ ଆଡ଼ୁ ଯଦି ଯାଉଛନ୍ତି ଆମେ, ଦୀପକର ର୍ୟାଙ୍କ କେତେ ପାଉଛନ୍ତି ନା 23। ତ ଏଠି କେବଳ ଦୀପକ କଥା ଦେଇଛି। ତ ଦୀପକ କଥାକୁ ନେଇକି ଆମେ କେବଳ ସୁମନ ପାଇବା ନାହିଁ। ତ କେବଳ ଆଇରୁ ବି ଆନ୍ସର୍ ପାଇଲେନି, ଡବଲ ଆଇରୁ ବି ପାଇଲେ ନାହିଁ। ତ ଟ୍ରିପୁଲ୍ I କ'ଣ ଦେଇଛି? Suman's is three rank above Deepak from the bottom. ଯଦି ତଳ ଆଡ଼ୁ ଉପରକୁ ଗଲେ, ତ ଦୀପକ ର୍ୟାଙ୍କଠୁ ସୁମନର ର୍ୟାଙ୍କଟା ତିନି ର୍ୟାଙ୍କ ଉପରେ। ବୁଝିହେଲା? ଦୀପକର ର୍ୟାଙ୍କଠୁ ତିନି ର୍ୟାଙ୍କ ଉପରେ ରହୁଛି ସୁମନ। ବୁଝିହେଲା? ଯଦି ତଳ ଆଡ଼ୁ ଯାଉଛନ୍ତି, ଉପର ଆଡ଼ୁ ଆଇଲେ ତିନି ର୍ୟାଙ୍କ ତଳେ ରହୁଛି ଓ ତଳ ଆଡ଼ୁ ଗଲେ ତିନି ର୍ୟାଙ୍କ ଉପରେ ରହୁଛନ୍ତି। ତ ଆମେ କେବଳ ଆଇ, କେବଳ ଡବଲ I, କେବଳ ଟ୍ରିପୁଲ୍ ଆଇକି ନେଇକି ଆମେ ଆନ୍ସର୍ ପାଇବା ନାହିଁ। ତ ଦେଖିବା କେଉଁଟାକୁ ନେଇକି ଆମେ ଆନ୍ସର୍ ପାଉଛନ୍ତି। ତ ଦୀପକଟା ଦେଖନ୍ତୁ, ଦୁଇଟାରେ ଦୀପକ ସହିତ ସୁମନର ରିଲେଟେଡ୍ ଅଛି, ଡବଲ I ସହିତ ଆଇର ରିଲେଟେଡ୍ ଅଛି। ଡବଲ ଆଇରେ ଦେଇଛି ଦୀପକର ର୍ୟାଙ୍କ ଦେଇଛି ବଟମରୁ 23। ଯଦି ଆମେ ଦୀପକର ର୍ୟାଙ୍କ ଜାଣିଛନ୍ତି, ଆଉ I double ଆଇରେ, I ଆଉ ଟ୍ରିପୁଲ୍ ଆଇରେ କ'ଣ ଦେଇଛି? ଦୀପକର ର୍ୟାଙ୍କ ସୁମନ ର୍ୟାଙ୍କ ମଧ୍ୟରେ ତୁଳନା ଦେଇଛି ବା ଆଇରେ କ'ଣ ଦେଇଛି? Suman rank is three rank below from Deepak from top. ତ ଉପର ଆଡ଼ୁ ସୁମନର ର୍ୟାଙ୍କ ଦୀପକ ର୍ୟାଙ୍କ ମଧ୍ୟରେ ତୁଳନା ଦେଇଛି, ଟ୍ରିପୁଲ୍ ଆଇରେ ଦେଇଛି। ତ ଆମେ ଡବଲ I ସହିତ ଯଦି ଆଇର ତୁଳନା କରିବା ତ ଆନ୍ସର୍ ପାଇବା। ଟ୍ରିପୁଲ୍ I ସହିତ, ସରି, ଡବଲ I ସହିତ ଯଦି ଟ୍ରିପୁଲ୍ ଆଇର ବି ଯୋଡ଼ିବା, ଆମେ ଆନ୍ସର୍ ପାଇବା। ତ ଚାଲନ୍ତୁ ସଲ୍ଭ କରିକି ଦେଖିବା। ଦେଇଛି ଦୀପକର ର୍ୟାଙ୍କ ଫାର୍ଷ୍ଟ, ଟୋଟାଲ ଷ୍ଟୁଡେଣ୍ଟ ଆମର ଦେଇଛି କେତେ? 40। ଦୀପକର rank from the bottom is 30। ତ ଦୀପକର ଯେଉଁ ର୍ୟାଙ୍କ ଅଛି, ସେଇଟା ଆମର ଅଛି 23 ର୍ୟାଙ୍କ ବଟମ୍ରୁ, ତଳୁ ଉପରକୁ ଗଲେ ବଟମ୍କୁ। ଯଦି ବଟମ୍ରୁ ତା ର୍ୟାଙ୍କ 23 ହେଉଛି, ତାହେଲେ ଟପ୍ରୁ ଦୀପକର ର୍ୟାଙ୍କ କେତେ ହେବ? ତ ଆପଣମାନେ ଏଇଟା ରହୁଛି କେତେ ନା 18। ଏଟା ଆଲଫାବେଟ୍ ସିରିଜ୍ ଅନୁସାରେ ଆପଣମାନେ ବୁଝିପାରିବେ। ଯଦି ଟପ୍ ବଟମ୍ ଆଲଫାବେଟ୍ ସିରିଜ୍, ତ ଆଲଫାବେଟ୍ ସିରିଜ୍ ଅନୁସାରେ ଯଦି ଟପ୍ରୁ ର୍ୟାଙ୍କ ହେଉଛି, ସରି, ଯଦି ର୍ୟାଙ୍କ ଫ୍ରମ୍ ଟପ୍ ଟୁ ଯଦି 23 ହେଉଛି, ତାହେଲେ ବଟମ୍ ଟୁ ର୍ୟାଙ୍କ ହେବ କେତେ? ସରି, ଟପ୍ ଟୁ ବଟମ୍ ର୍ୟାଙ୍କ ହେବ 18। ବୁଝିହେଲା? କାହିଁକି ହେବ ନା ଗୋଟେ ପ୍ଲସ୍ ହେବ। ତ ଦୁଇଟା ମିଶେଇକି ଦେଖନ୍ତୁ, ଆପଣମାନଙ୍କର 41 ହେଉଛି। ତ ଆଲଫାବେଟ୍ ସିରିଜ୍ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିକି ବୁଝିପାରିବେ। ତ ଯଦି ଟପ୍ ଟୁ ବଟମ୍ 23 ହେଉଛି, ତାହେଲେ ବଟମ୍ ଟୁ ଟପ୍ ଆପଣମାନଙ୍କର 18 ହେବ, ଯେଉଁଟାକି 41 ମାଇନସ୍ 23 କରିକି ଆପଣମାନେ 18 ଆନ୍ସର୍ ପାଇବେ। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ତ ଆଉ ଥରେ ଦେଖିବା। ଆମକୁ ଦେଇଛି ଦୀପକର rank from the bottom is 23। ତ ଦେଇଛି ଦୀପକର ର୍ୟାଙ୍କଟା ବଟମ୍ରୁ 23, ତଳ ଆଡ଼ୁ 23। ତାହେଲେ ଆମେ ଦେଖିଲେ ଟପ୍ ଟୁ କେତେ ହେବ ନା ଟପ୍ ଟୁ ହେବ 18, ଆଲଫାବେଟ୍ ସିରିଜ୍ ଅନୁସାରେ ବା ଟପ୍ ଟୁ ବଟମ୍ ଅନୁସାରେ। ତାପରେ ଦେଲା Suman is 3 rank below Deepak from the top. ଯେତେବେଳେ ଆମେ ଟପ୍ ଟୁ ଆସୁଛନ୍ତି, ଟପ୍ ଆଇଲେ 18। ଦେଇଛି Suman is 3 rank below Deepak from the top. ତ ଦେଖନ୍ତୁ, 18 ଅଛି ଦୀପକର ର୍ୟାଙ୍କ, ଦେଇଛି Suman is 3 rank below, ତ 18ରୁ 3 ର୍ୟାଙ୍କ ତଳକୁ, ତାହେଲେ ସୁମନର କେତେ ହେବ ନା 18 ପରେ 19, 20, 21। ତ ସୁମନର ର୍ୟାଙ୍କ କେତେ ବାହାରିଲା ନା 21। 21 କେତେ ନା 21 ହେଲା ଯଦି ଫ୍ରମ୍ ଟପ୍ ଟୁ ଆଇଲେ, ଟପ୍ ଟୁ ଆଇଲେ ସୁମନର ର୍ୟାଙ୍କ 21 ପାଇଲେ। ଯଦି ବଟମ୍ରୁ ଯିବା, ଦେଇଛି ବଟମ୍ ସହିତ କେଉଁଟା ଆମର ଥାର୍ଡ଼ ରିଲେଟେଡ୍, ଡବଲ୍ I ସାଙ୍ଗରେ ତ୍ରିପୁଲ I ଯୋଡ଼ିବା। ଯେତେବେଳେ ଡବଲ୍ I ସହିତ ତ୍ରିପୁଲ I ଯୋଡ଼ିଲେ, ତ ଦୀପକର ର୍ୟାଙ୍କ ଦେଇଛି ଫ୍ରମ୍ the bottom 23, ମାନେ ଆମର ବାହାରିଥିଲା କେତେ ଫ୍ରମ୍ ବଟମ୍ 23। ଦେଖନ୍ତୁ, ତଳୁ ଉପରକୁ ଗଲେ ଦୀପକର ର୍ୟାଙ୍କ କେତେ ଥିଲା ନା 23। ଟ୍ରିପୁଲ I କ'ଣ ଦେଇଛି? Suman is 3 rank above from the top, from the bottom. ପୁଣି ସୁମନ ଏଜ୍ କେତେ ନା 23ରୁ 3 ର୍ୟାଙ୍କ ଉପରେ, ମାନେ ଆମର ଆସିବ କେତେ ନା 20। ତ ଯଦି ଆମେ ଫ୍ରମ୍ the button କାଟୁଛନ୍ତି, ସୁମନର ର୍ୟାଙ୍କ 23 ବାହାରୁଛି। ଯଦି ଫ୍ରମ୍ the top କାଟୁଛନ୍ତି, ସୁମନର ର୍ୟାଙ୍କ 21 ବାହାରୁଛି। ତ ଏଇଟା ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ଆଲଫାବେଟ୍ ସିରିଜ୍ର କ୍ଲାସ୍ କରିକି ଆପଣମାନେ ବୁଝିପାରିବେ ଟପ୍ ଟୁ ବଟମ୍। ତ ଆମର କ'ଣ ହେଲା ନା ଡବଲ୍ I ସହିତ ଆଇ ମିଶିଲେ ଆନ୍ସର୍ ପାଉଛନ୍ତି, ଡବଲ୍ I ସହିତ ଯଦି ତ୍ରିପୁଲ I ମିଶାଉଛନ୍ତି, ଆମେ ଆନ୍ସର୍ ପାଉଛନ୍ତି। ତାହେଲେ ଦେଖିବା ଅପସନ୍ରେ ସେଇଟା ଅଛି କି ନାହିଁ। ଅପସନ୍ ଅଛି ଏନି ଟୁ ଅଫ୍ ଥ୍ରୀ, ଯେକୌଣସି ଦୁଇଟାକୁ ନେଇକି ଆମେ ଆନ୍ସର୍ ପାଇପାରିବା। ଯଦି I triple I ନେଇକି ଆନ୍ସର୍ କରିଦେବା, ଆମେ ପାଇବା? ପାଇବା ନାହିଁ। ତ ସେଟା ହେବନି। ଦୁଇଟାକୁ ନେଇକି ଡବଲ୍ I I ମିଶାଇଲେ ପାଇବ, ଡବଲ୍ I triple I ମିଶାଇଲେ ପାଇବା। ବି ଦେଇଛି only I and double I, କେବଳ I and double I ନୁହଁ, ଆମେ ଡବଲ୍ I triple ଆଇରେ ବି ପାଇଲେ। ଡବଲ୍ I triple I ଦେଇଛି ସିରେ, ସି ନୁହଁ। ଡିରେ ଦେଇଛି all I, double I and triple I. ତ I, double I, triple I ତିନିଟା ଯାକର ଆମେ ଆନ୍ସର୍ ପାଇବା, ଏଟା ବି ନୁହଁ। ଅପସନ୍ ଇ ଦେଇଛି only double I, first double I and either I or triple I. Double I ରହିବ, ତା ସହିତ ଆଇ ରହିବ, ନହେଲେ ଟ୍ରିପୁଲ୍ I ରହିବ, ଯେଉଁଟାକି ରାଇଟ୍ ଆନ୍ସର୍ ଅପସନ୍ ଇ। ବୁଝିହେଲା? ତ ଏବେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? What will be the total weight of 10 poles, each of same weight? ତ 10ଟା ଦେଇଛି ଆମର ଖୁଣ୍ଟ, 10ଟା ଖୁଣ୍ଟର ୱେଟ୍ କେତେ ପାଇବା, ଯେଉଁଟାକି 10ଟା ଖୁଣ୍ଟର ହାଇଟ୍ ସେମ୍। ତ ତାର ଆନ୍ସର୍ ପାଇବା ପାଇଁ ଆମକୁ ଦେଇଛି ଦୁଇଟା ଷ୍ଟେଟମେଣ୍ଟ, ଷ୍ଟେଟମେଣ୍ଟ 1, ଷ୍ଟେଟମେଣ୍ଟ 2। ତ ଷ୍ଟେଟମେଣ୍ଟ 1 ଅନୁସାରେ ଦେଖିବା ଆନ୍ସର୍ ପାଉଛନ୍ତି କି ନାହିଁ, ଷ୍ଟେଟମେଣ୍ଟ 2 ଆନ୍ସର୍ ଦେଖିବା ଆନ୍ସର୍ ପାଉଛନ୍ତି କି ନାହିଁ। ତ ମ୍ୟାଥମେଟିକାଲ କାଲକୁଲେସନ୍ ହେବ। ତ ଦେଖନ୍ତୁ, 1/4 of the weight of each pole is 5 kg. ଗୋଟେ ଖୁଣ୍ଟର ଚାରି ଭାଗରୁ ଭାଗ, 1/4, 1/4 of a pole ଦେଇହେଇଛି କେତେ ନା 5 କେଜି। ତାହେଲେ ଗୋଟେ ଖୁଣ୍ଟର ଯଦି ଚାରି ଭାଗରୁ ଭାଗେ ହେଉଛି 5 କେଜି, ତାହେଲେ ଖୁଣ୍ଟଟାର ୱାନ୍ ପୋଲ୍ର ୱେଟ୍ କେତେ? ୱାନ୍ ପୋଲ୍ର ୱେଟ୍ କେତେ ନା 5 ଗୁଣନ 4, ଯେଉଁଟାକି 20 କେଜି। 20 କେଜି ବାହାରିଲା। ଯଦି ୱାନ୍ ପୋଲ୍ର 20 କେଜି ହେଉଛି, 20ଟା ପୋଲ୍ର କେତେ ନା 20 ଗୁଣନ 20, ଯେଉଁଟାକି 2 ଦୁନେ 4, 400 କେଜି। ନା ସରି, 10ଟା ପୋଲ୍ ଦେଇଛି, 200 କେଜି।
ପାଇଗଲେ ଆମେ ଅପସନ୍ ବା ଷ୍ଟେଟମେଣ୍ଟ 1ରୁ ଆମେ କ୍ୱେଶ୍ଚନର ଆନ୍ସର୍ ପାଇଗଲେ, 10ଟା ୱେଟ୍ର ନା 10ଟା ପୋଲ୍ର ୱେଟ୍ କେତେ ପାଇଗଲେ। ଏବେ ଯିବା ଷ୍ଟେଟମେଣ୍ଟ 2ରୁ ଆମେ ପାଉଛନ୍ତି କି ନାହିଁ ଆନ୍ସର୍। ତ ଷ୍ଟେଟମେଣ୍ଟ 2 କ'ଣ ଦେଇଛି ଦେଖିବା। ଷ୍ଟେଟମେଣ୍ଟ 2 ଦେଇଛି, the total weight of three poles is 20 kilogram more than the total weight of two poles। ଦେଇଛି ତିନିଟା ଖୁଣ୍ଟର ଓଜନ ମାଇନସ୍ ବା ତିନିଟା ଖୁଣ୍ଟର ଓଜନ ଦୁଇଟା ଖୁଣ୍ଟର ଓଜନଠୁ 20 କିଲୋମିଟର ନା 20 କିଲୋଗ୍ରାମ ଅଧିକା। ତିନିଟା ପୋଲ୍ର ଓଜନ ଦୁଇଟା ପୋଲ୍ର ଓଜନଠୁ 20 କିଲୋମିଟର ନା ସରି 20 କିଲୋଗ୍ରାମ ଅଧିକ। ତା ମାନେ କ'ଣ ନା ତିନିଟା ପୋଲ୍ର ଓଜନ ମାଇନସ୍ ଦୁଇଟା ପୋଲ୍ର ଓଜନ କେତେ? 20 କେଜି। ତାହେଲେ 3 ମାଇନସ୍ 2, ଗୋଟେ ପୋଲ୍ର ଓଜନ କେତେ? 20 କେଜି। ଗୋଟେ ପୋଲ୍ର ଓଜନ ଯଦି 20 କେଜି ହେଇଗଲା, ତାହେଲେ 20ଟା ପୋଲ୍ର ଓଜନ କେତେ ନା ସରି 10ଟା ପୋଲ୍ର ଓଜନ କେତେ ନା 20 ଗୁଣନ 10, ଯେଉଁଟାକି 200 କେଜି। ତ ଅପସନ୍ 1 ଅନୁସାରେ ବି ଆନ୍ସର୍ ପାଇଗଲେ, ଅପସନ୍ 2 ଅନୁସାରେ ବି ଆନ୍ସର୍ ପାଇଗଲେ। ତ ମୁଁ କ'ଣ କହିଥିଲି, ଯଦି ଅପସନ୍ 1 ଅନୁସାରେ ପାଇଯାଉଛନ୍ତି, ଅପସନ୍ 2 ଅନୁସାରେ ପାଇଯାଉଛନ୍ତି, ତ ଆନ୍ସର୍ କ'ଣ ହେବ? ତ ଆପଣମାନେ ଭାବୁଥିବେ ବୋଥ୍ ହେବ। ମୁଁ କହିଥିଲି ବୋଥ୍ ହେବ ନାହିଁ। ବୋଥ୍ରେ କେତେବେଳେ ହେବ ନା 1 2 ମିଶିକି ଯେତେବେଳେ ହେଉଥିବ। ତ ଏଇଠି ଯଦି 1 ଅନୁସାରେ ପାଇଗଲେ, 2 ଅନୁସାରେ ପାଇଗଲେ, ତ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି, ଆଇଦର 1 ଅର୍ ଯେଉଁ 2 I. I ଅନୁସାରେ ବି ଆମେ ଆନ୍ସର୍ ପାଇଯିବା, 2 I ଅନୁସାରେ ବି ଆମେ ଆନ୍ସର୍ ପାଇଯିବା, ଯେଉଁଟାକି ହେଉଛି ଅପସନ୍ ସି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆସିଥିଲା ହିନ୍ଦୀ ପିଲାମାନଙ୍କର। ତ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି, ତ କେଉଁଟା ହେବ କ'ଣ ନାହିଁ, ତ ଡିଟେଲ୍ସ ବୁଝିବା। ଏଇଟା ଏଇ ବର୍ଷ ହିଁ ଆପଣମାନଙ୍କର ଯେଉଁ ହିନ୍ଦୀ କଣ୍ଟ୍ରାକ୍ଟ ଟିଚର ଅଛି, ସେଇଟାରେ ଏକ୍ଜାମରେ ଆସିଥିଲା। ତ ସେମ୍ ଦେଖନ୍ତୁ, ଆମକୁ ଦେଇଛି question, how old is Ram now? ରାମର ବର୍ତ୍ତମାନର ବୟସ କେତେ ଦେଇଛି। ରାମର ଏଜ୍ ନାଉ, ରାମର ଏଜ୍ କେତେ ମାଗିଛି ଆମକୁ। ରାମର ଏଜ୍ କେତେ କାଢ଼ିବା। ଷ୍ଟେଟମେଣ୍ଟ ଦୁଇଟା ଦେଇଛି, ଫାର୍ଷ୍ଟ ଷ୍ଟେଟମେଣ୍ଟ, ସେକେଣ୍ଡ ଷ୍ଟେଟମେଣ୍ଟ। ତ ଷ୍ଟେଟମେଣ୍ଟ 1 ଅନୁସାରେ ଦେଖିବା ଆନ୍ସର ପାଉଛନ୍ତି କି ନାହିଁ। ଷ୍ଟେଟମେଣ୍ଟ 1 କ'ଣ ଦେଇଛି? Ram's father is twice as old as Ram। ଦେଇଛି ରାମର ବାପାଙ୍କର ବୟସ ରାମ ବୟସର 2 ଗୁଣ। ତ ଏଇଠୁ ଆମେ ରାମର ବୟସ ପାଇବା କି? ତ ରାମର ଯଦି ବାପାର ବୟସ ଦେଇ ଦେଇଥାନ୍ତା, ତାହେଲେ ଆମେ ପାଇଯାଇଥାନ୍ତେ, କିନ୍ତୁ ରାମର ବାପାର ବୟସ ଦେଇନି। ତ ଏଇ ଷ୍ଟେଟମେଣ୍ଟ ଅନୁସାରେ ଆମେ ପାଇଲେ ନାହିଁ। ତ ଷ୍ଟେଟମେଣ୍ଟ 1 ଅନୁସାରେ ଆମେ ଆନ୍ସର ପାଇଲେ ନାହିଁ। ଏବେ ଯିବା କେବଳ ଷ୍ଟେଟମେଣ୍ଟ 2କୁ ଚେକ୍ କରିବା। ଷ୍ଟେଟମେଣ୍ଟ 2 କ'ଣ ଦେଇଛି? 10 ଇୟର୍ସ ଏଗୋ, 10 ବର୍ଷ ଆଗରୁ, Ram was 15 years old। ରାମର କେତେ ବୟସ ଥିଲା? 15 ବର୍ଷ। 10 ବର୍ଷ ଆଗରୁ, 10 ଇୟର୍ସ ଏଗୋ ରାମର ବୟସ କେତେ ଥିଲା ନା 15 ବର୍ଷ। ତ 10 ଇୟର୍ସ ଆଗରୁ ଯଦି 15 ବର୍ଷ ଥିଲା, ତ ନାଉ ତା ବୟସ କେତେ ହେବ? 10 ବର୍ଷ ଏଡ୍ ହେଇଯିବ। 10 ବର୍ଷ ଏଡ୍ ହେଇଗଲେ 25 ଇୟର୍ ହେଇଯିବ। ତ ଆମେ ଆନ୍ସର୍ ପାଇଗଲେ 2 I ଅନୁସାରେ। ତ କେଉଁଟା ହେବ ଆନ୍ସର୍? ତାହେଲେ ଓନ୍ଲି 2 I ହେବ। ତ ଦେଖନ୍ତୁ କେଉଁଠି ଅପସନ୍ ଅଛି। ଦେଖନ୍ତୁ, ଓନ୍ଲି ଷ୍ଟେଟମେଣ୍ଟ 2 ପାଇଗଲେ। ତ କଣ୍ଟ୍ରାକ୍ଟ ଟିଚରରେ ସିମ୍ପଲ୍ ପଡ଼ୁଛି। ମୁଁ ଆହୁରି ଆପଣମାନଙ୍କର ପ୍ରୋବ୍ଲେମେଟିକ୍ କଲି, କାହିଁକିନା ଆପଣମାନଙ୍କର ଅବଶ୍ୟ ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କର ଇଜି ଆସିଛି, କିନ୍ତୁ ଆପଣମାନଙ୍କର ଆସିବ ସେମିତି କହିହେବ ନାହିଁ। ଆପଣ ପ୍ରୋବ୍ଲେମେଟିକ୍ କରନ୍ତୁ। ତ ଡିଟେଲ୍ସ ଏଗୁଡ଼ା ଆମେ କରିବା ଆହୁରି। ତା ସହିତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଉ ଟିକେ ଆପଣମାନଙ୍କୁ ପ୍ରୋବ୍ଲେମେଟିକ୍ ଦେଇଦେବି, ଯେଉଁଟାକି ସଲ୍ୟୁସନ୍ କଲେ ଆପଣମାନଙ୍କର ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଏବେ ଯିବା 37 ନମ୍ବର କ୍ୱେଶ୍ଚନ୍। ଏଇଟା ମଧ୍ୟ ହିନ୍ଦୀ ପିଲାମାନଙ୍କର ଆସିଥିଲା। ତ ଦେଖନ୍ତୁ କ'ଣ ଦେଇଛି, ଗୋଟେ ଷ୍ଟେଟମେଣ୍ଟ ଦେଇଛି। ମୁଁ କହିଥିଲି ଷ୍ଟେଟମେଣ୍ଟଟାକୁ କ'ଣ କ୍ୱେଶ୍ଚନ୍ କରିବା, ଯେଉଁଟାକି ଆମେ ଆନ୍ସର୍ ଏଇ ଷ୍ଟେଟମେଣ୍ଟଟା ପାଇବା, ବୁଝିଲା? ବା ଏଇ ଷ୍ଟେଟମେଣ୍ଟରୁ କେଉଁ କ୍ୱେଶ୍ଚନଟା ତିଆରି କରିହେବ ବା କେଉଁ କ୍ୱେଶ୍ଚନର ଆନ୍ସର୍ଟା ଆମେ ଏଇ ଷ୍ଟେଟମେଣ୍ଟରୁ ପାଇପାରିବା। ଆନ୍ସର୍ କ୍ୱେଶ୍ଚନ୍ ଗୁଡ଼ିକ ଆମର ଦେଇଛି ଚାରିଟା କ୍ୱେଶ୍ଚନ୍। ତ କେଉଁ କ୍ୱେଶ୍ଚନର ଆନ୍ସର୍ ଆମେ ଏଇ ଷ୍ଟେଟମେଣ୍ଟରୁ ପାଇପାରିବା? ତ କ୍ୱେଶ୍ଚନ୍ ଚାରିଟା ଅପସନ୍ରେ ଦେଇଛି। ତ କେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆମେ କେବଳ ଅପସନ୍ ବା ଷ୍ଟେଟମେଣ୍ଟଟାକୁ ନେଇକି ଆମେ ସେ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବା? ତ କ୍ୱେଶ୍ଚନ୍ ଫାର୍ଷ୍ଟ ଷ୍ଟେଟମେଣ୍ଟଟା କ'ଣ ଦେଇଛି ଦେଖନ୍ତୁ। ଷ୍ଟେଟମେଣ୍ଟ ଦେଇଛି, P has 10 marbles more than Q। P ପାଖରେ କ୍ୟୁ ଠାରୁ 10ଟି ମାର୍ବଲ ଅଧିକା ଥିଲା। ତା ମାନେ କ'ଣ? ତା ମାନେ ହେଲା P minus Q equal to 10, ବା ପି ପାଖରେ କ୍ୟୁ ଠାରୁ 10ଟି ମାର୍ବଲ ଅଧିକା ଥିଲା। ତାହେଲେ ପି ପାଖରେ ଅଧିକା ଅଛି, କ୍ୟୁ ପାଖରେ କମ୍ ଅଛି।
ଅପସନ୍ ଏ ଦେଇଛି, "How many marbles does P have?" ତ ଏଇ ଇକ୍ୱେସନ୍ ଅନୁସାରେ ଆମେ ପି ପାଖରେ କେତେଟା ମାର୍ବଲ ଅଛି କାଢ଼ିପାରିବା କି? ଯଦି କ୍ୟୁର ମାର୍ବଲ ଜାଣିନାହାନ୍ତି, ପିର ମାର୍ବଲ କେମିତି ଜାଣିବା? କାଢ଼ିପାରିବା ନାହିଁ। P equal to Q plus, ହଁ, କ୍ୟୁ ପ୍ଲସ୍ 10। ତ କ୍ୟୁର ଯଦି ଜାଣିନାହାନ୍ତି, କାଢ଼ିପାରିବା ନାହିଁ। ତ ଅପସନ୍ ଏ ନୁହଁ। ଅପସନ୍ ବି ଦେଇଛି, "How many marbles do P and Q have total?" P ଆଉ କ୍ୟୁର ମିଶିକି କେତେଟି ମାର୍ବଲ ଅଛି? ତ ଦେଖନ୍ତୁ, ପି ମାଇନସ୍ 10 ବା ପି ପାଖରେ କ୍ୟୁ ଠୁ 10ଟି ଅଧିକା ଅଛି, କିନ୍ତୁ ଦୁଇ ଜଣଙ୍କର ମିଶିକି କେମିତି ଅଛି କେମିତି ଜାଣିବା? ପିର କେତେ ଅଛି, କ୍ୟୁର କେତେ ଅଛି ଜାଣିଲେ ସିନା ଜାଣିବା। How many marbles does Q have? Q ପାଖରେ କେମିତି ମାର୍ବଲ ଅଛି? ତ ଅପସନ୍ ବି ନୁହଁ। କ୍ୟୁ ପାଖରେ କେମିତି ଅଛି, ପି ପାଖରେ ଅଛି କେତେ ଆମେ ଜାଣିନାହାନ୍ତି ଯଦି, କ୍ୟୁ ପାଖରେ କେତେ ଅଛି ଜାଣିପାରିବା ନାହିଁ, ଯେଉଁଟାକି ଷ୍ଟେଟମେଣ୍ଟରୁ ତାର ଆନ୍ସର୍ ଆମେ ପାଇଲେ ନାହିଁ। ଅପସନ୍ ଡି ଦେଇଛି, "Who has fewer marble?" Fewer ମାନେ କାହା ପାଖରେ କମ୍ ମାର୍ବଲ ଅଛି? ତ କ୍ୟୁ ପାଖରେ କମ୍ ମାର୍ବଲ ଅଛି, କାହିଁକିନା ପି ପାଖରେ କ୍ୟୁ ଠାରୁ 10ଟି ଅଧିକା ଅଛି, ମାନେ କ୍ୟୁ ପାଖରେ କମ୍ ମାର୍ବଲ ଅଛି। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଏଇଟା ବି ଆପଣମାନଙ୍କର ଆସିଥିଲା। ଏଇଟା ଆପଣମାନଙ୍କର ଟିକେ ପ୍ରୋବ୍ଲେମେଟିକ୍ ହେଇଛି, ତ ଏଇଟା ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏ କ୍ୱେଶ୍ଚନଟା କ'ଣ ଦେଇଛି ନା, ଦୁଇଟା ଷ୍ଟେଟମେଣ୍ଟ ଆମକୁ ଦେଇଛି। ଦୁଇଟା ଷ୍ଟେଟମେଣ୍ଟ ଦେଇଛି, n is a perfect square, ଏନ୍ଟା ହେଉଛି ଗୋଟେ ପରଫେକ୍ଟ ସ୍କୋୟାର, ଏମ୍ ହେଉଛି ଗୋଟେ ପରଫେକ୍ଟ କ୍ୟୁବ୍। ଏନ୍ ଗୋଟେ ହେଉଛି ପରଫେକ୍ଟ ସ୍କୋୟାର ନମ୍ବର, ଏନ୍ ହେଉଛି ଗୋଟେ perfect cube number. Square number କ'ଣ ନା ଗୋଟେ ଦୁଇର ସ୍କୋୟାର ଚାରି, ଚାରି ହେଉଛି ଗୋଟେ ପରଫେକ୍ଟ କ୍ୟୁବ୍, ବା ତିନିର ସ୍କୋୟାର ନଅ, ନଅ ହେଉଛି ଗୋଟେ ପରଫେକ୍ଟ ସ୍କୋୟାର। ତାପରେ ଦେଇଛି m is a perfect cube. Cube ମାନେ କ'ଣ? ଦୁଇ ଦୁଇନେ ଚାରି, ଦୁଇନେ ଆଠ। ତ ଆଠ ହେଉଛି ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର, ବା ତିନି ତିରି ନଅ, ତିରି 27, 27 ହେଉଛି ଗୋଟେ କ୍ୟୁବ୍ ନମ୍ବର। ତ ଆମକୁ କ'ଣ ଦେଲା ନା, ଏମ୍ ହେଉଛି ଗୋଟେ କ୍ୟୁବ୍ ନମ୍ବର ଆଉ ଏନ୍ ହେଉଛି ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର। ତ ଆମକୁ କ୍ୱେଶ୍ଚନ୍ ପଚାରିଲା, ଏମ୍ ଏନ୍, ଏମ୍ ଗୁଣନ n is a perfect cube, is m n perfect square? ତ ଆମେ ଗୋଟେ କ୍ୟୁବ୍ ନମ୍ବର ଆଉ ଗୋଟେ ସ୍କୋୟାର ନମ୍ବରକୁ ଗୁଣିବା, ଗୁଣିକି ଦେଖିବା। ଯଦି ପରଫେକ୍ଟ କ୍ୟୁବ୍ ତାର ଆନ୍ସର୍ ଆମେ ପାଇଯାଉଛନ୍ତି, ତ ଦେଖନ୍ତୁ, ସବୁଆଡ଼େ ଇଜ୍ ଦେଇଛି, ଆଇଦର ୟେସ୍ ଅର୍ ନୋ। ଯଦି ଗୋଟିଏ ଆନ୍ସର୍ ପାଇଲେ ତ ସେଇଟା ଆମର କରେକ୍ଟ ଆନ୍ସର୍ ହେବ। ଯଦି ଆମେ ଦୁଇଟା ପାଇଯାଉଛନ୍ତି, ୟେସ୍ ହେଉଛି ନୋ ବି ହେଉଛି, ତାହେଲେ ସେଇଟା ଆନ୍ସର୍ ହେବ ନାହିଁ। ତ ଆମେ ଦେଖିବା, କାଢ଼ିବା ଆନ୍ସର୍। ଫାର୍ଷ୍ଟ ଆମେ ନେଇଯିବା, ଦୁଇଟା ନମ୍ବର ନେବା। ଲେଟ୍ ଧରନ୍ତୁ ଦେଇଛି ଏମ୍, ଏମ୍ଟା ଦେଇଛି ଗୋଟେ ଆମର perfect cube number M. Let ଧରନ୍ତୁ ଆମର ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର ନେଇଗଲେ କେଉଁଟା ନା ଆଠ, ଦୁଇ ଦୁନେ ଚାରି ଦୁନେ ଆଠ। ସେମ୍ ଏନ୍ ଗୋଟେ ନିଅନ୍ତୁ ସ୍କୋୟାର ନମ୍ବର, ଦୁଇର ସ୍କୋୟାର ଚାରି। ତ ଯଦି ଆମେ ଆଠ ଚୁ 32 ଗୁଣି ଦେଲେ କେତେ ବାହାରିଲା ନା 32। 32 ପାଇଗଲେ। 32ଟା ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର କି? ନୁହେଁ। ତ ୟାର ଆନ୍ସର୍ ଆମେ ନୋ ପାଇଗଲେ। 32 ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର କି? ନୁହେଁ। ୟାର ବି ଆନ୍ସର୍ ନୋ ପାଇଲେ। 32ଟା ଗୋଟେ ପ୍ରାଇମ୍ ନମ୍ବର କି? ପ୍ରାଇମ୍ ନମ୍ବର ନୁହଁ। ପ୍ରାଇମ୍ ନମ୍ବର କହିଲେ ଆମେ କ'ଣ ନା ମୌଳିକ ସଂଖ୍ୟା ବୁଝୁଛନ୍ତି, ସେଟା ବି ନୁହଁ। 32 is greater than 1000, 1000 ନୁହଁ, ତ ଆନ୍ସର୍ ନୋ। ତ ସବୁର ନୋ ପାଇଗଲେ। ତ ଏବେ ଦେଖିବା ଆମେ ଆଉ କେଉଁଟାରେ ଆନ୍ସର୍ ୟେସ୍ ପାଉଛନ୍ତି କି ନାହିଁ। ଯଦି ୟେସ୍ ପାଉଛନ୍ତି, ତ ଆମେ ଜାଣିପାରୁନାହାନ୍ତି ନୋ ହେବ କି ୟେସ୍ ହେବ, ତ ସେଇଟା ଆନ୍ସର୍ ହେବ ନାହିଁ। ଯେଉଁଟାର ଗୋଟିଏ ଆନ୍ସର୍ ପାଇବା, ନୋ ହଉ କି ୟେସ୍ ହଉ, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ତ ସବୁଗୁଡ଼ା ନୋ ପାଇଲେ, ଏବେ ଦେଖିବା ୟେସ୍ ପାଉଛନ୍ତି କି ନାହିଁ। ତ ଦେଖନ୍ତୁ, ଆମେ ଗୋଟେ ପରଫେକ୍ଟ କ୍ୟୁବ୍ ନେବା। ପରଫେକ୍ଟ କ୍ୟୁବ୍ ନମ୍ବର ଲେଟ୍ ନେଲେ 64। 64 କେତେ? ଚାରି ଚୁ 16 ଚୁ 64, ଚାରିର କ୍ୟୁବ୍ ଗୋଟେ ନମ୍ବର ନେଲେ 64। ଏନ୍ ନେଲେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ପାଞ୍ଚ ନେଲେ, ପାଞ୍ଚର ସ୍କୋୟାର କେତେ? 25। ତ 64ର ଯଦି 25 ଆପଣମାନେ ଗୁଣି ଦେଉଛନ୍ତି, ବାହାରୁଛି କେତେ ନା 1600। 1600 ବାହାରିଲା। ତ 1600ଟା ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର କି? ତ ଦେଖନ୍ତୁ, 1600ଟା ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର କି? ସରି, 1600ଟା ଗୋଟେ perfect square number, cube number ନୁହଁ। ତ ଏଟା ବି ଆମେ ନୋ ପାଇଲେ। ତ ଏତେ ପର୍ଯ୍ୟନ୍ତ ଆମର ଅପସନ୍ ଏଟା ଭ୍ୟାଲିଡ୍ ଅଛି, କାହିଁକିନା ନୋ ହିଁ ପାଉଛନ୍ତି। ଅପସନ୍ ବି ଦେଖିବା, ଏଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର କି 1600ଟା? ତ ଦେଖନ୍ତୁ, 1600ଟା 40ର ସ୍କୋୟାର, 40ର ସ୍କୋୟାର, ତ ଏଠି ୟେସ୍ ବାହାରି ପଡ଼ିଲା, ତ ଅପସନ୍ ବି କଟିଗଲା। ଏବେ ଦେଖିବା option C, is m into n is a prime? ତ ପ୍ରାଇମ୍ ନୁହଁ, କାହିଁକିନା ଏଟା ଆମର ମୌଳିକ ସଂଖ୍ୟା ନୁହଁ 1600ଟା। ତ ଏଠି ବି ନୋ ପାଇଲେ, ତ ଅପସନ୍ ଦୁଇ ବି ରହିଲା ନା ଅପସନ୍ ସି ବି ରହିଲା। ଅପସନ୍ ଡି ଦେଖନ୍ତୁ, ଏମ୍ ଗୁଣନ ଏନ୍ ଗ୍ରେଟର ଦେନ୍ 1000। ତ ଏମ୍ ଗୁଣନ ଏଟା ଗ୍ରେଟର ଦେନ୍ 1000 କି? ଯେଉଁଟାକି 1600 ପାଇଲେ, 1600ଟା ଗ୍ରେଟର ଦେନ୍ 1000। ତ ଅପସନ୍ ଡି କଟିଗଲା। ତ ଅପସନ୍ ବି, ଅପସନ୍ ଡି କଟିଗଲା। ତ ଏବେ ଦେଖିବା ଅପସନ୍ ଏ ଆଉ ଅପସନ୍ ସି ମଧ୍ୟରୁ କେଉଁଟାର ଆନ୍ସର୍ ଆମେ କେବଳ ନୋ ହିଁ ପାଉଛନ୍ତି। ଯେଉଁଟାରେ ୟେସ୍ ପାଇଗଲେ କଟିଗଲା, ଆରଟା ଆପଣମାନଙ୍କର ଆନ୍ସର୍ ହେଇଯିବ। ତ ଦେଖନ୍ତୁ, ଏମ୍ ଗୁଣନ ଏନ୍ ପରଫେକ୍ଟ କ୍ୟୁବ୍ କି? ତାପରେ ମୁଁ କହିବି, ଏଇଟା ଡିଟେଲ୍ସ କରିସାରିଲା ପରେ ଆପଣମାନେ କେମିତି ଜଲ୍ଦି ଆନ୍ସର୍ ପାଇବେ, ସେ କଥା ବି ମୁଁ ମଧ୍ୟ କହିବି। ଲେଟ୍ ନିଅନ୍ତୁ, ଏମ୍ ଗୋଟେ କ୍ୟୁବ୍ ନମ୍ବର ନିଅନ୍ତୁ 125, 5 ପଞ୍ଚା 25, ପଞ୍ଚା 125, ଗୋଟେ ପରଫେକ୍ଟ କ୍ୟୁବ୍। ଏନ୍ ନିଅନ୍ତୁ କେତେ ନା ଆମର 64, 8 ଅଷ୍ଟା 64, 8ର କ୍ୟୁବ୍, 8ର ସ୍କୋୟାର ଗୁଣିଦେଲେ ଆପଣମାନଙ୍କର ବାହାରିବ 8000। ତ 8000ଟା ଦେଖନ୍ତୁ, ଆପଣମାନଙ୍କର 20ର କ୍ୟୁବ୍, 20ର କ୍ୟୁବ୍ ଯଦି କାଢ଼ିବେ 8000 ବାହାରିବ। ତାହେଲେ ଆମେ ଗୋଟେ ପରଫେକ୍ଟ କ୍ୟୁବ୍ ନମ୍ବର, ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ନେଇକି ଯଦି ଗୁଣି ପାରୁଛନ୍ତି, ତାହେଲେ ଆମର ବି ପରଫେକ୍ଟ କ୍ୟୁବ୍ ନମ୍ବରଟେ ପାଇଗଲେ, ଏହାର ଆନ୍ସର ୟେସ୍ ପାଇଗଲେ। ତ ରାଇଟ୍ ଆନ୍ସର କ'ଣ ହେଲା? Option C. ତ ଦେଖନ୍ତୁ, ଏଇଠି ଆପଣମାନେ ଆନ୍ସର ଜଲ୍ଦି କେମିତି ପାଇବେ। ତ ଅପସନ୍ ସିଟା ଦେଖନ୍ତୁ, ସବୁ ଅପସନ୍ ଦେଖିଲେ, ଅପସନ୍ ସି ଦେଖନ୍ତୁ, is m into n is a prime number? Prime number ଆପଣମାନଙ୍କର ମୌଳିକ ସଂଖ୍ୟା। ଦେଖନ୍ତୁ, ଗୋଟେ ସ୍କୋୟାର ଗୁଣ ହେଉଛି, ସ୍କୋୟାର ସହିତ ଗୋଟେ କ୍ୟୁବ୍ ନମ୍ବର ଯଦି ଆମେ ଗୁଣୁଛନ୍ତି, ଗୋଟେ ପ୍ରାଇମ୍ ନମ୍ବର କେମିତି ପାଇବା? ଗୋଟେ ସ୍କୋୟାର ନମ୍ବର ସହିତ ଗୋଟେ କ୍ୟୁବ୍ ନମ୍ବର ଯଦି ଆମେ ଗୁଣୁଛନ୍ତି, ଲେଟ୍ ଗୋଟେ ସ୍କୋୟାର ନମ୍ବର ସହିତ ଗୋଟେ କ୍ୟୁବ୍ ନମ୍ବର ଆମେ ଗୁଣିଲେ, ଯେକୌଣସି ଦୁଇଟା ସଂଖ୍ୟା ଆମେ ଗୁଣୁଛନ୍ତି, ତ ସେଇଟାର ଆମର ପ୍ରାଇମ୍ ନମ୍ବର କ'ଣ ନା ସେଟାର ଦୁଇଟା ଆମର ଗୁଣନୀୟକ ଥିବ, ଏକ ଆଉ ସେଇ ସଂଖ୍ୟାଟା। ଯଦି ଆମେ ଏଠି ଦୁଇଟା ସଂଖ୍ୟା ଗୁଣିଲେ, ତାହେଲେ ସେଇ ଦୁଇଟା ସଂଖ୍ୟା ହିଁ ତାର ଗୁଣନୀୟକ ବାହାରିଗଲା, ଯେଉଁଟାକି ଆପଣମାନଙ୍କର ଏଇଟା କମ୍ପୋଜିଟ୍ ନମ୍ବର ହେଇଯିବ, ପ୍ରାଇମ୍ ନମ୍ବର ହେବ ନାହିଁ। ତ ଏଇଟାର ଆନ୍ସର୍ ଆମେ କେବଳ ନୋ ହିଁ ପାଉଛନ୍ତି। ତ ଦୁଇଟା ସଂଖ୍ୟା ଯଦି ଆମେ ଗୁଣୁଛନ୍ତି, ଗୋଟେ ସ୍କୋୟାର ନମ୍ବର, କ୍ୟୁବ୍ ନମ୍ବର, ତ ସେଇଟା ପ୍ରାଇମ୍ କେବେ ହେବ ନାହିଁ। ତ ଏଇଟାକୁ ଯଦି ଆପଣମାନେ ଅପସନ୍ ସି କି ଦେଖିଦେବେ, ତ ଆନ୍ସର୍ ପାଇଯିବେ, ଆର ଗୁଡ଼ା ଚେକ୍ କରିବା କିଛି ଦରକାର ନାହିଁ, ଯେଉଁଟାକି ଆପଣମାନେ ଜଲ୍ଦି କରିପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ବି ହିନ୍ଦୀରେ ଆସିଥିଲା। ତ ଦେଖନ୍ତୁ, which of the following statement can be used to answer the given question? Question ଦେଇଛି p is a factor of 10। ପିଟା ହେଉଛି 10ର ଗୋଟେ ଫ୍ୟାକ୍ଟର। ଫ୍ୟାକ୍ଟର କ'ଣ? 10ର ଗୁଣନୀୟକ କ'ଣ? ତ ଗୁଣନୀୟକ କହିଲେ 10କୁ ଯେଉଁ ସଂଖ୍ୟା ଗୁଡ଼ା କାଟୁଥିବ, ମାନେ 10ର ଫ୍ୟାକ୍ଟର କ'ଣ ନା 1। 1ର 10 ଗୁଣିଲେ 10 ହେଉଛି, 2 ପଞ୍ଚା 10, 2 5 10। ତ ଏଇ ଚାରିଟା ହେଉଛି 10ର ଫ୍ୟାକ୍ଟର। ତ ଆମେ ଦେଖିବା ଅପସନ୍ ଚାରିଟା ଯେଉଁ ଦେଇଛି, ତା ଭିତରୁ କେଉଁଟା ଆପ୍ଲିକେବୁଲ୍ ହେଉଛି ଏଇ ଚାରିଟାକୁ ନେଇକି, 1, 2, 5, 10। ତ ଅପସନ୍ ଏ ଦେଖନ୍ତୁ ଦେଇଛି p is even as well as prime। ତ ଇଭେନ୍ ଆଉ ପ୍ରାଇମ୍ ନମ୍ବର କେବଳ ଆମର ଗୋଟିଏ ରହୁଛି 2। ତ 2 ଅପସନ୍ ଏ ରହିଲା, କେବଳ 2। ଦୁଇଟା ଇଭେନ୍ ଆଉ ପ୍ରାଇମ୍ ନମ୍ବର ବା 2 is a factor of 10, ଦୁଇଟା 10ର ଫ୍ୟାକ୍ଟର କି? ହଁ। ତ ଏଇଟା ୟେସ୍ ବାହାରିବ। ଅପସନ୍ ଏ କୁ ନେଇକି ଆମେ ଏଇଟାର କ୍ୱେଶ୍ଚନ୍ ଆନ୍ସର ପାଇଯିବା। 2, ପିଟାର ଭ୍ୟାଲୁ କେତେ? 2, ବା p is a factor of 10, yes କରିବା ଯଦି ଆମେ କେବଳ ଷ୍ଟେଟମେଣ୍ଟ 1କୁ ଫଲୋ କରିବା। ଅପସନ୍ 2 ଦେଇଛି p is less than 10, ପିଟା 10 ଟୁ ସାନ। 10 ଟୁ ସାନ ଦେଖନ୍ତୁ, 10 ଟୁ ସାନ ଆମର 1, 2, 5, 10କୁ ଛାଡ଼ିକି ଆହୁରି ରହୁଛି 3, 6। ତ 3, 6 ଏଇ ଦୁଇଟା ସଂଖ୍ୟା ଯଦି ଆମେ ନେଇଗଲେ, 3, 6 ଯଦି ପି ହେଲା, p is a factor of 10 ହେଉଛି କି? ହେଉନାହିଁ। ସେଇ ଜାଗାରେ ଯଦି 2 ନେଇ ଯାଉଛନ୍ତି, 2 ଫ୍ୟାକ୍ଟର ହେଉଛି, ତାହେଲେ p is less than 10। ସବୁ ସଂଖ୍ୟା ପାଇଁ p is not a factor। Yes ବି ଆସୁଛି, ନୋ ବି ଆସୁଛି। ମୁଁ କ'ଣ କହିଥିଲି? ୟେସ୍ ନୋ ଯଦି ଆସିବ, ସେଇଟା ଆନ୍ସର୍ ହେବ ନାହିଁ। ସେମିତି ଗ୍ରେଟର ଦେନ୍ 1, ଗ୍ରେଟର ଦେନ୍ 1 ବି ସେମିତି ଦୁଇଟା ଫ୍ୟାକ୍ଟର ହେଉଛି, ତିନି ଫ୍ୟାକ୍ଟର ହେଉନି, ଗ୍ରେଟର ଦେନ୍ 1 ବି ହେବନି। ତାପରେ ଦେଖନ୍ତୁ last option, p is a odd as well as prime। Odd ଆଉ ପ୍ରାଇମ୍ ନମ୍ବର, ଅଡ୍ ଆଉ ମୌଳିକ ସଂଖ୍ୟା। ତ ଅଡ୍ ମୌଳିକ ସଂଖ୍ୟା ଦେଖନ୍ତୁ, 3 ଗୋଟେ ହେଲା ଅଡ୍ ଆଉ ମୌଳିକ ସଂଖ୍ୟା, କିନ୍ତୁ 3ଟା ଫ୍ୟାକ୍ଟର ନୁହଁ, ନୋ ପାଇଲେ। କିନ୍ତୁ ଆପଣ ଦେଖନ୍ତୁ 5, 5ଟା ବି ଗୋଟେ ଅଡ୍ ନମ୍ବର, 5ଟା ବି ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 5ଟା 10ର ଫ୍ୟାକ୍ଟର। ଏଠି ଆମେ କ'ଣ ପାଇଗଲେ? ୟେସ୍ ପାଇଗଲେ। ତ ଅପସନ୍ ଡି ବି କଟିଗଲା, right answer is option A। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନଟି ଆସିଛି ଆମର ପିଏଡ୍ ପିଲାମାନଙ୍କର। ତ ଦେଖନ୍ତୁ ଏଇ କ୍ୱେଶ୍ଚନରେ କ'ଣ ଦେଇଛି। ତ ଅପସନ୍ କ୍ୱେଶ୍ଚନ୍ ଦେଇଛି, did John go to the fish market yesterday? ଜନ୍ କାଲି ମାର୍କେଟ ଯାଇଥିଲା କି ନାହିଁ? ଷ୍ଟେଟମେଣ୍ଟ ଦେଇଛି, ଦୁଇଟା ଷ୍ଟେଟମେଣ୍ଟ ଦେଖିବା। ଷ୍ଟେଟମେଣ୍ଟ ଦେଇଛି, John went to fish market today। ଜନ୍ ଆଜି ମାର୍କେଟ ଯାଇଥିଲା। ତ ଆଜି ଯଦି ମାର୍କେଟ ଯାଇଥିଲା, କାଲି ଯାଇଥିଲା କି ନାହିଁ ଆମେ କେମିତି ଜାଣିବା ଏ ଷ୍ଟେଟମେଣ୍ଟରୁ? ତ ଖାଲି କେବଳ ଅପସନ୍ 1ରୁ ଆମେ ପାଇଲେ ନାହିଁ। ଅପସନ୍ ଆମର ଦେଇଛି, ଷ୍ଟେଟମେଣ୍ଟ 2 କ'ଣ ଦେଇଛି? John goes to fish market every alternative day। Every alternative ଡେରେ ଯାଉଛି, ମାନେ ଆଜି ଯଦି ଯାଇଛି ସେ କାଲି ଯିବନି, ତା ପରଦିନ ଯିବ।
ତ ଏଭ୍ରି ଅଲ୍ଟରନେଟିଭ୍ ଡେରେ ଯଦି ଯାଇଛି, କେବଳ ଅପସନ୍ 2କୁ ନେଇକି ଆମେ ୟଷ୍ଟରଡେ ସେ ଯାଇଥିଲା କି ନାହିଁ ପାଇବା ନାହିଁ। କିନ୍ତୁ ଦେଖନ୍ତୁ, ଯଦି ଦୁଇଟା ମିଶାଇ ଦେଉଛନ୍ତି, ଜନ୍ ଆଜି ଫିସ୍ ମାର୍କେଟକୁ ଯାଇଥିଲା, ଯଦି ସେ ଟୁଡେ ଯାଇଛି ତାହେଲେ ୟଷ୍ଟରଡେ ସେ ଯାଇନଥିବ, କାହିଁକିନା ଅପସନ୍ 2ର ଦେଇଛି କ'ଣ? ଏଭ୍ରି ଅଲ୍ଟରନେଟିଭ୍ ଡେ, ୟଷ୍ଟରଡେ ସେ ଯାଇନଥିବ। ଟୁଡେ ଯଦି ଯାଇଛି, ୟଷ୍ଟରଡେ ଯାଇନଥିବ, ତା ଆଗ ଦିନ ଯାଇଥିବ। ତ ଦୁଇଟାକୁ ମିଶେଇକି ଆମେ ପାଇଗଲେ ସେ ୟଷ୍ଟରଡେ ମାର୍କେଟ ଯାଇଛି କି ନାହିଁ। ତ ଅପସନ୍ 1 ଆଉ ଅପସନ୍ 2 ଆମେ ମିଶେଇକି ପାଇଲେ। ମିଶେଇକି ଯଦି ପାଇଲେ କ'ଣ ହେଇଥିଲା ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Both statement 1 and statement 2। ବିରେ ଦେଇଛି ଓନ୍ଲି ଷ୍ଟେଟମେଣ୍ଟ 2, ସିରେ ଦେଇଛି statement the question can not be answer, question answer ପାଇବା ନାହିଁ। ଅପସନ୍ ଡିରେ ଦେଇଛି ଓନ୍ଲି ନୁହଁ। ତ ଓନ୍ଲି ନୁହଁ, କ୍ୱେଶ୍ଚନ୍ ଆନ୍ସର୍ ପାଇଯାଉଛନ୍ତି। ତ ବୋଥ୍ ଷ୍ଟେଟମେଣ୍ଟ 1, ଷ୍ଟେଟମେଣ୍ଟ 2, ତ ଷ୍ଟେଟମେଣ୍ଟ 1 2 ମିଶେଇକି ଆମେ ଆନ୍ସର୍ ପାଇଗଲେ। ମୁଁ କହିଥିଲି ଷ୍ଟେଟମେଣ୍ଟ 1 ଷ୍ଟେଟମେଣ୍ଟ 2 ମିଶେଇକି ଆନ୍ସର୍ ପାଇଲେ ଏଟା ବୋଥରେ ଯିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, you are given a statement, ତୁମକୁ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ସେମ୍ ଷ୍ଟେଟମେଣ୍ଟ ସେଇ ଟାଇପ୍ର, John is the husband of Maria, ଜନ୍ ହେଉଛି ମାରିଆର ହଜବେଣ୍ଡ, ବୁଝିହେଲା? ସେମ୍ ଜେନେରେସନ୍। ତ ମାରିଆର ହଜବେଣ୍ଡ ହେଉଛି ଜନ୍, ଦୁଇ ଜଣ couple. Is Maria daughter of Monica? ତାହେଲେ ଆମକୁ ଫାଷ୍ଟ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ପଚାରିଛି କ'ଣ? କ୍ୱେଶ୍ଚନ୍ର କେଉଁଟା ଆମେ ଆନ୍ସର୍ ପାଇବା ବା ଷ୍ଟେଟମେଣ୍ଟକୁ ନେଇକି ଆମେ କେଉଁ କ୍ୱେଶ୍ଚନ୍ଟା ଫର୍ମ କରିପାରିବା ବା କେଉଁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଷ୍ଟେଟମେଣ୍ଟ ଅନୁସାରେ ପାଇପାରିବା। ଏ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟକୁ ନେଇକି ଚାରିଟି କ୍ୱେଶ୍ଚନ୍ ପଚାରିଛି, ଚାରିଟି କ୍ୱେଶ୍ଚନ୍ର ଆନ୍ସର୍ ଆମେ ଏଇ ଷ୍ଟେଟମେଣ୍ଟରୁ କେଉଁ କ୍ୱେଶ୍ଚନ୍ ଆନ୍ସର୍ ଆମେ ପାଇପାରିବା। ମୁଁ କହିଲି ଜନ୍ ହେଉଛି ମାରିଆର ହଜବେଣ୍ଡ, ଯେଉଁଟାକି ଜନ୍ ମାରିଆ ଦୁଇ ଜଣ କପଲ୍। ଅପସନ୍ ଏ ଦେଲା is Maria daughter of Monica? ଦେଇଛି ମାରିଆ ମନିକାର ଡଟର କି, ଝିଅ କି? ଷ୍ଟେଟମେଣ୍ଟରେ କିଛି ନାହିଁ ମନିକା କଥା, ତ ଆନ୍ସର୍ ଏଟା ହେବନି। ଅପସନ୍ ବି ଦେଇଛି is John father of Kate? ତ ଜନ୍ କ୍ୟାଟ୍ର ବାପା କି? ତ ଏଠି ବି ଆମର ଅପସନ୍ରେ କିଛି କ୍ୟାଟ୍ ବୋଲି କିଛି ବି ନାହିଁ, ୟେସ୍ କି ନୋ ଆମେ ପାଇବା ନାହିଁ। ତ ୟେସ୍ ବି ହେଇପାରେ, ନୋ ବି ହେଇପାରେ। ଅପସନ୍ ଏ ବି ଦେଖନ୍ତୁ, ୟେସ୍ ବି ହେଇପାରେ, ନୋ ବି ହେଇପାରେ। ଅପସନ୍ ବି ଦେଖନ୍ତୁ, ୟେସ୍ ବି ହେଇପାରେ, ନୋ ବି ହେଇପାରେ, ଯେହେତୁ କିଛି ଆମକୁ ଦେଇନାହିଁ। ଅପସନ୍ ସି ଦେଖନ୍ତୁ, is Maria mother of John sister? କ'ଣ ଦେଇଛି? Is Maria mother of John sister ଦେଇଛି। ମାରିଆର ମା ଜନ୍ର ଭଉଣୀ ହେବ କି? କେବେ ବି ନୁହଁ। ଏଟା କେବଳ ନୋ ଆସିବ, ଏଠି ୟେସ୍ ଆସିବାର ସମ୍ଭାବନା ନାହିଁ। ଏଠି କେବଳ କ'ଣ ପାଇଲେ ଆମେ? ନୋ ପାଇଲେ ଅପସନ୍ ସିରୁ। ଅପସନ୍ ଡି ଦେଖନ୍ତୁ, is Kate mother of Owen? ତ ଏଠି କେଟ୍ ଆଉ ଓୱେନ୍ ଦୁଇ ଜଣ ବି ନାହାନ୍ତି, ତ ଅପସନ୍ ସି ୟେସ୍ ହେଇପାରେ, ନୋ ବି ହେଇପାରେ। ତ ସେଠି କିଛି ଡିଟେଲ୍ସ ଦେଇନାହିଁ। ତ right answer is option C, ଯେଉଁଟାକି କେବଳ ନୋ ଆନ୍ସର୍ ବାହାରିବ। Is Maria mother of John sister? ମାରିଆର ମା ଜନ୍ର ଭଉଣୀ କି? ନୁହେଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟ୍ କ୍ୱେଶ୍ଚନ ପଚାରିଛି, ଷ୍ଟେଟମେଣ୍ଟ ଦୁଇଟା ଦେଇଛି। କ୍ୱେଶ୍ଚନ ଅଛି is P is greater than 200, P 200ଠୁ ବଡ଼ କି? ଷ୍ଟେଟମେଣ୍ଟ 1 ଦେଇଛି P is greater than 100, ପିଟା ଯଦି 100ଠୁ ବଡ଼, ସେଇଟା 200ଠୁ ବଡ଼ ହେବ କି? ତ ଭାବୁଥିବେ ଯଦି 100ଠୁ ବଡ଼, ସେ 200ଠୁ ବି ବଡ଼ ହେବ। ତ ଦେଖନ୍ତୁ, 100ଠୁ ବଡ଼ ଯଦି ଆମେ ନେଇଗଲେ 120, ପି ଯଦି ନେଇଗଲେ 120, ତ ସେଇଟା 200ଠୁ ବଡ଼ କି? ତ ଏଠି ଆନ୍ସର୍ କ'ଣ ବାହାରିବ? ନୋ। ଯଦି ପିଟା ଆମେ ନେଇଗଲେ 240, 100ଠୁ ବଡ଼ 240, ତ 240 ପିଠୁ 200ଠୁ ବଡ଼, ଏଠି ଆନ୍ସର୍ ପାଇଲେ ୟେସ୍। ସେମିତି ଦେଇଛି P is less than 300, ପିଟା 300ଠୁ ସାନ, 300ଠୁ ସାନ ସେମ୍ ଦେଖନ୍ତୁ, 300ଠୁ ସାନ ଆମେ ନେଇଗଲେ ସେମ୍ 240 ନିଅନ୍ତୁ, 240 ଆମେ ଏଠି କ୍ୱେଶ୍ଚନ୍ ଆନ୍ସର୍ ପାଇଲେ P is greater than 200 କି? ୟେସ୍ ପାଇଲେ। ସେମିତି ଯଦି କମେଇକି ନେଇଗଲେ 120 ନେଲେ, ତ ସେଇଟା 120ଟା 300ଠୁ ସାନ, ଷ୍ଟେଟମେଣ୍ଟ 2କୁ ନେଇକି ନେଲେ ସେଇଟା ଆମର କ୍ୱେଶ୍ଚନ୍ ଯେଉଁ ଦେଇଛି P is greater than 200, 200ଠୁ ବଡ଼ କି? ନୁହେଁ। ତ ଏଠି ପାଇଲେ ନୋ। ତ ଏଠି ଦୁଇଟା ଯାକର ଆନ୍ସର୍ ଆମେ ପାଉନାହାନ୍ତି କି ମିଶେଇକି ବି ଦୁଇଟା ପାଇବା ନାହିଁ। ତ ଏଠି କ'ଣ ଦେଇଛି? Questions can not be answered. ତ right answer is option C. ଏଇ କ୍ୱେଶ୍ଚନ୍ରେ ଆନ୍ସର୍ ଆମେ କରିପାରିବା ନାହିଁ। ତ ଆଜିର କ୍ଲାସ୍ଟି ଏତିକି। ଡାଟା ସଫିସିଏନ୍ସିର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କର ଚାରୋଟି କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଆପଣମାନେ ଡିଟେଲ୍ସ ସଲ୍ୟୁସନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆଉ କିଛି କ୍ୱେଶ୍ଚନ୍ ଦେଇଦେବି, ଯେଉଁଟାକି ଆପଣମାନେ ଇଜିଲି ସଲ୍ଭ କରିପାରିବେ।
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ନେକ୍ସଟ କ୍ଲାସ୍ରେ ଆମେ ନେଇ ଆସିବା ଆଉ ଯେଉଁ ରହିଛି ଆମର ଯେଉଁ ରିକ୍ୱେଷ୍ଟ କରୁଛନ୍ତି କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତା ସହିତ ପ୍ରଫିଟ୍ ଲସ୍ର କ୍ଲାସ୍। ତ ସେ କ୍ଲାସ୍ ଗୁଡ଼ିକ ନେକ୍ସଟ କ୍ଲାସ୍ରେ କାଲି ପହରଦିନ ଆପଣମାନଙ୍କର ମିଳିଯିବ। ତ ଆଜିର ପାଇଁ ଏତିକି, ଧନ୍ୟବାଦ।